ଯାଜପୁର ଜିଲ୍ଲା ପଲ୍ଲାରରେ ମା ପଲାଶୁଣୀ କ୍ରିକେଟ କ୍ଲବ ଦ୍ୱାରା କ୍ରିକେଟ ଆୟୋଜିତ ହୋଇଯାଇଛି। ପଲ୍ଲାର କ୍ରିକେଟ ପଡ଼ିଆରେ ରାଉଣ୍ଡ ଆର୍ମ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସମ୍ମାନିତ କାର୍ଯ୍ୟକ୍ରମରେ ମୁଖ୍ୟ ତାରକା ଅତିଥି ଭାବରେ ଦୌଡ଼ରାଣୀ ଦୁତି ଚାନ୍ଦଙ୍କ ସହ ଅନ୍ୟ ଅତିଥିଗଣ ଯୋଗ ଦେଇଥିଲେ। ଦୌଡ଼ରାଣୀ ଦୁତି ଚାନ୍ଦ ଉଭୟ ଚାମ୍ପିୟନ ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। କ୍ରିକେଟ ଖେଳ ମାଧ୍ୟମରେ କ୍ରୀଡ଼ାର ପ୍ରଚାର ପ୍ରସାର ସହ ଭାଇଚାରା ଅନୁଭୂତିରେ ସୁନ୍ଦର ଆୟୋଜନରେ ମୋତେ ସାମିଲ କରିଥିବାରୁ ସମସ୍ତ ଆୟୋଜକ ଟିମ୍ ମେମ୍ବରମାନଙ୍କୁ ମୋର ଧନ୍ୟବାଦ ବୋଲି କହିଥିଲେ ଦୌଡ଼ରାଣୀ। ଅତି ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିବାରୁ ମୁଖ୍ୟ ଅତିଥି।
ଶୁଭ ସନ୍ଧ୍ୟା। ସାମାନ୍ୟ ମଞ୍ଚ ଉପରେ ଉପସ୍ଥିତ ଥିବା ଆଜିର ଅତିଥିଗଣ, ମଞ୍ଚ ତଳେ ଠିଆ ହେଇଥିବା ଆଜିର ଦର୍ଶକବୃନ୍ଦ, କ୍ରୀଡ଼ାବିତ୍, ମା ଓ ଭଉଣୀମାନେ, ସମସ୍ତଙ୍କୁ ଅଭିନନ୍ଦନ। ଆଜି ହେଉଛି କ୍ରିକେଟର ଉଦଯାପନ ଦିବସ। ଏହି ଅବସରରେ ମୋତେ ନିମନ୍ତ୍ରଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବହୁତ ଖୁସି ଲାଗୁଛି ଆପଣଙ୍କର ଏଇ ଅଞ୍ଚଳରେ ଯେଉଁ କ୍ରୀଡ଼ାର ଯେଉଁ ମହତ୍ତ୍ୱକୁ ଦେଖିକି। ଗ୍ରାମାଞ୍ଚଳରେ ପ୍ରାୟତଃ ବହୁତ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟକୁ ମୁଁ ଯାଇଛି ଅତିଥି ହିସାବରେ, ଅନେକ ବଡ଼ ବଡ଼ ପ୍ରୋଗ୍ରାମକୁ ଯାଇଛି। ବାହାରେ ଯେତେବେଳେ ଗୋଟେ ଆଙ୍କରିଂ କରେ, ତାଙ୍କର ବିଭିନ୍ନ ପ୍ରକାର ପ୍ରୋଟୋକଲ୍ ଥାଏ। କିନ୍ତୁ ବର୍ତ୍ତମାନ ଏଠି ଯେଉଁ ଆଙ୍କରିଂ କରୁଛନ୍ତି ଭାଇମାନଙ୍କୁ ଧନ୍ୟବାଦ ଦେବି। ପୁରା ଲାଇଭ୍ରେ ଯାହା ଦେଖୁଛନ୍ତି ତାହା ହିଁ କହୁଛନ୍ତି। ଆଉ ଏତେ ଏନକରେଜ୍ କରୁଛନ୍ତି କ୍ରୀଡ଼ାବିତମାନଙ୍କୁ, ଦର୍ଶକମାନଙ୍କୁ ବହୁତ ଆନନ୍ଦିତ ଲାଗୁଛି, ବହୁତ ଖୁସି ଲାଗୁଛି ମଧ୍ୟ। କାରଣ ଲାଇଭ୍ରେ ଦେଖି କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଆଙ୍କରିଂ କରନ୍ତି, ସେଟା ଏତେ ସହଜ ନୁହେଁ, ବହୁତ କଷ୍ଟ ଥାଏ। ଯାହା ଭାଇଙ୍କୁ ଧନ୍ୟବାଦ ଦେବି। ପୁରା ହୋଲ୍ ଡେ ଗୋଟେ ଦିନ ରହିକି ପୁରା କଣ୍ଟିନ୍ୟୁ ଆଙ୍କରିଂ କରୁଛନ୍ତି, ଦର୍ଶକମାନଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ସେତିକି ବେଳେ କ୍ରୀଡ଼ାବିତମାନେ ବି ନିଜକୁ ବହୁତ ମାନେ ଉତ୍କୃଷ୍ଟ ଭାବେ ନିଜର ପ୍ରଦର୍ଶନ ଦେଖେଇଛନ୍ତି ଆଉ ଦର୍ଶକମାନଙ୍କୁ ଉତ୍ସାହିତ କରିଛନ୍ତି। ହାରିବା ଜିତିବା ତ ଖେଳରେ ଥାଏ, କେତେବେଳେ ଜିତିଯାଆନ୍ତି, କେତେବେଳେ ହାରିଯାଆନ୍ତି। କିନ୍ତୁ ସବୁଠୁ ବଡ଼ ମହତ୍ତ୍ୱ ହେଲା କ୍ରୀଡ଼ାକୁ ଆମେ କେମିତି ପ୍ରଚାର ପ୍ରସାର କରିପାରିବା, ଆଗାମୀ ଦିନରେ କେମିତି ଭାରତବର୍ଷକୁ ଆଉ ୱାର୍ଲଡରେ କେମିତି ବିଶ୍ୱ ପରିଚିତ କରିପାରିବା, ସେଇପରି ଭାବେ ଆମେ ଖେଳୁ ସମସ୍ତେ। ଆଉ ସବୁ କ୍ରୀଡ଼ାବିତମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯେଉଁମାନେ ରନର୍ସ ଅପ୍ ହେଇଛନ୍ତି ବା ଚମ୍ପିୟନ ହେଇଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଉ ବିଶେଷ ଯେହେତୁ ଗୋଟେ କ୍ରୀଡ଼ାବିତ ହିସାବରେ ଆପଣ ଜାଣିଥିବେ, ମୋ ଘର ବେଶୀ ଦୂର ବି ନୁହେଁ, ମାତ୍ର ଏଇ 5 କିଲୋମିଟର ଭିତରେ ଗୋପାଳପୁର ବାହାରେ।
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।